ଦେଖନ୍ତୁ, ଫାଇନାଲି କନଫର୍ମ ଡେଟ୍ ଆସିଗଲା। ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାର ତାରିଖ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ଏବଂ ନଭେମ୍ବର 15ରେ ଚାଷୀଙ୍କ ସହ ଯୋଗାଯୋଗ କରିବେ। ଆଉ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆୟୋଜିତ ହେବ। ଏହି ସମୟରେ ସାରା ଦେଶର 8 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବେ। ଅର୍ଥାତ୍ ନଭେମ୍ବର 15 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ 15ତମ କିସ୍ତି ବାବଦର 2000 ଟଙ୍କା ଆସିବାକୁ ଯାଉଛି। ହେଲେ ଆଉ ଏକ ସବୁଠାରୁ ବଡ଼ ଅପଡ଼େଟ୍, ଏମାନଙ୍କୁ ମଧ୍ୟ ମିଳିବ ନାହିଁ। କେଉଁମାନଙ୍କୁ ମିଳିବନି, କ'ଣ ରହିଛି ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାରଙ୍କ ଅପଡ଼େଟ୍ ମୁତାବକ ଆପଣମାନଙ୍କୁ ଏ କିଷାନ ଯୋଜନାରେ ଟଙ୍କା ପାଇବାକୁ ହେଲେ ଦୁଇଟି eKYC କରିବାକୁ ପଡ଼ିଥାଏ। ଯଦି ଆପଣ ଦୁଇଟି କିସ୍ତି eKYC କ'ଣ, ଗୋଟିଏ ତ ଏ କିଷାନ ଯୋଜନାର ୱେବସାଇଟ୍ରେ ଆପଣଙ୍କୁ ଯେକୌଣସି ଜନସେବା କେନ୍ଦ୍ରକୁ ହେଉ କିମ୍ବା ନିଜେ ଘରେ ରହି ନିଜର ଆଧାର ନମ୍ବର ଦେଇକି ଆପଣ ମଧ୍ୟ eKYC କରିବେ। ଆଉ ଏକ ରହିଛି ନିଜର ବ୍ୟାଙ୍କରେ eKYC କରିବାକୁ ପଡ଼ିଥାଏ। ବହୁତ ଲୋକ କ'ଣ ଥାନ୍ତି, ଷ୍ଟାର୍ଟିଂରେ ଯେତେବେଳେ ଏଇ ଆସିଥିଲା ଏଇ କିଷାନ ଯୋଜନା, ଲୋକମାନେ ନିଜର ଜିରୋ ଆକାଉଣ୍ଟ ଯେଉଁ ବ୍ୟାଙ୍କ ରହିଛି ସେଇଟା ଦେଇଦେଇଥିଲେ, ଯାହାଫଳରେ ସେମାନେ ତାକୁ ଆଉ KYC କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ଟଙ୍କା ଆସୁନି। ଏମିତିକି ଅନ୍ୟାନ୍ୟ ଯେକୌଣସି ଯଦି ଆପଣ ବି ବ୍ୟାଙ୍କ ଦେଇଥିବେ, ତେବେ ଥରଟିଏ ନିହାତି ଭାବରେ KYC ହେଇଛି କି ନାହିଁ ବ୍ୟାଙ୍କରେ ଯାଇକି ଚେକ୍ କରିଦିଅନ୍ତୁ। ଯାହାଫଳରେ ନ ହେଇଥିଲେ ବି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇକି KYC କରିଦେବେ। ନଚେତ୍ ଆପଣଙ୍କର ଟଙ୍କା ଯେଉଁ ଆସିବ ନଭେମ୍ବର 15 ତାରିଖରେ, ଏମାନଙ୍କୁ ମିଳିବନି। ଦୁଇଟି KYC କରିବା ମଧ୍ୟ କମ୍ପଲସରି। ତେବେ ଏବେକା ଏବେ ଯାଇ ଚେକ୍ କରିଦିଅନ୍ତୁ। ଆଉ ଆପଣମାନେ ଏ ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିଦେବେ।